ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା କେମିଷ୍ଟ୍ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ। ଅନଲାଇନ ଔଷଧ କାରବାର ରୋକିବାକୁ ଦାବି ଉପସ୍ଥାପନ ନେଇ ପ୍ରସ୍ତାବ ଗୃହୀତ। ବାଲେଶ୍ୱର ଜିଲ୍ଲା କେମିଷ୍ଟ୍ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ରେଣୁକା କଲ୍ୟାଣ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସୋସିଏସନର ନବନିର୍ବାଚିତ କାର୍ଯ୍ୟକାରିଣୀ ପରିଷଦର 32 ଜଣ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦେଇ ସଂଗଠନର ଆଗାମୀ ଦିନର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚନ ପରେ ପ୍ରଥମ କାର୍ଯ୍ୟକାରିଣୀ ପରିଷଦ ବୈଠକରେ 2022-25 ବର୍ଷ ପାଇଁ ସଂଗଠନର ସଭାପତି ଓ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ଉମାକାନ୍ତ ମହାପାତ୍ର ଓ ସମ୍ପାଦକ ଭାବେ ଅକ୍ଷୟ କୁମାର ବେହେରାଙ୍କୁ ଚୟନ କରାଯାଇଥିଲା। ପରେ ଆୟୋଜିତ ସାଧାରଣ ପରିଷଦ ବୈଠକରେ ସଭାପତି ଓ ସମ୍ପାଦକଙ୍କ ନିର୍ବାଚନ ସମ୍ପର୍କରେ ସଦସ୍ୟମାନଙ୍କୁ ସୂଚନା ଦିଆଯାଇଥିଲା। ଏହା ସହିତ ନୂତନ ଭାବେ ନିର୍ବାଚିତ ରୂପସା ଜୋନ୍ର ଶ୍ରୀଧର ବେହେରା, ଖଇରା ଜୋନ୍ର ନିରାକାର ପଣ୍ଡା, ବସ୍ତା ଜୋନ୍ର ସୁଧାଂଶୁ ଶେଖର ଭଞ୍ଜ, ଜଳେଶ୍ୱର ଜୋନ୍ର କରୁଣାକର ଭୂୟାଁ, ଆଦିତ୍ୟ ନାରାୟଣ ପାତ୍ର ଓ ଅକ୍ଷୟ କୁମାର ସାହୁ ପ୍ରମୁଖ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ସମ୍ପର୍କରେ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ମହାନ୍ତି ଘୋଷଣା କରିଥିଲେ। ତେବେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଅନଲାଇନ ଔଷଧ ବିକ୍ରୟକୁ ନେଇ ଉପୁଜିଥିବା ସମସ୍ୟା ସମ୍ପର୍କରେ ସଦସ୍ୟମାନେ ଆଲୋଚନା ସହ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ଅନଲାଇନ କାରବାର ଯୋଗୁଁ ଔଷଧର ଗୁଣବତ୍ତା କମିବା ସହ ଔଷଧ ବିକ୍ରୟ ଉପରେ ନିର୍ଭର କରୁଥିବା ଲକ୍ଷାଧିକ ଦୋକାନୀ ଏବଂ ସେମାନଙ୍କ କର୍ମଚାରୀଙ୍କ ଜୀବନ ଜୀବିକା ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଇଥିବା ସଦସ୍ୟମାନେ କହିଥିଲେ। ଏନେଇ ଭାରତ ସରକାରଙ୍କ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ, ଓଡ଼ିଶା ସରକାରଙ୍କ ଡ୍ରଗ୍ କଣ୍ଟ୍ରୋଲରଙ୍କ ନିକଟକୁ ଅନଲାଇନ ଔଷଧ ବିକ୍ରୟ ବନ୍ଦ ପାଇଁ ଦାବିପତ୍ର ପ୍ରେରଣ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା ସହିତ ଏ ସମ୍ପର୍କରେ ସ୍ଥାନୀୟ ସାଂସଦଙ୍କୁ ଦାବିପତ୍ର ପ୍ରଦାନ ସହ ଲୋକସଭାରେ ଔଷଧ ଦୋକାନୀ ଓ କର୍ମଚାରୀଙ୍କ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ଉତ୍ଥାପନ ନିମନ୍ତେ ଅନୁରୋଧ କରାଯିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା।
ଆମର ଉମାକାନ୍ତ ମହାପାତ୍ର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ଅକ୍ଷୟ କୁମାର ବେହେରା ସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ମାନେ ମନୋନୀତ ହୋଇଛନ୍ତି। ଆମ ଏକାଧିକ ପ୍ରାର୍ଥୀ ନଥିଲେ ଏବଂ ଆମର 32 ଜଣ ଯେଉଁ ଏକ୍ଜିକ୍ୟୁଟିଭ କମିଟି ବଡି ମିଟିଂରେ ସେଇଟା ଫାଇନାଲ ହେଲା। ୟୁନାନିମସଲି ଉମାକାନ୍ତ ବାବୁ ହେଲେ ସଭାପତି ଏବଂ ଅକ୍ଷୟ କୁମାର ବେହେରା ହେଲେ ସମ୍ପାଦକ 2022-2025 ପାଇଁ ବିଡିସିଡିଏ। ଆମର ଯେଉଁ ମୁଖ୍ୟ ଆଲୋଚନା ହେବ, ଏବେ ଯେଉଁ ଅନଲାଇନର ଆଘାତ ଲାଗିଛି ଆମର ଟ୍ରେଡକୁ, ତା ଉପରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ। ପାଖାପାଖି 200ରୁ 300 ମେମ୍ବର ଆମର ସାଇନ୍ କରିସାରିଲେଣି। ଆମେ ସେଟା 500 ମେମ୍ବରଙ୍କର ସାଇନ୍ କରି ସେଟା ଆମେ Chemical and Fertilizers Department, Government of ଇଣ୍ଡିଆକୁ ଦେବୁ, ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଦେବୁ, ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଓଡ଼ିଶାକୁ ଦେବୁ ଏବଂ ଆମର ଯେ ମାନନୀୟ ଅଛନ୍ତି ଏମ୍ପି ମହୋଦୟ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କୁ ଆମେ ଗୋଟେ କପି ଦେବୁ, ସୋ that ସେ ବାଲେଶ୍ୱର ଏମ୍ପି ହିସାବରେ ଏ ଯେଉଁ ଡେଲି ଯେଉଁ ପ୍ରୋବ୍ଲେମ ଆସୁଛି ରିଟେଲ ଲେବୁଲରେ ଆମର ଯେଉଁ କେମିଷ୍ଟ ଭାଇମାନଙ୍କର, ସେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ।
ଅନ୍ୟମାନଙ୍କ ମଧ୍ୟରେ ଚନ୍ଦନ କୁମାର ବେହେରା, ନିକୁଞ୍ଜ କିଶୋର ମହାନ୍ତି, ପ୍ରଦୀପ କୁମାର ପାଢ଼ୀ, ଅତୁଲ ଶତପଥୀ, ନିରୋଜ କୁମାର ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।